ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ friends, welcome back to my channel again. ଆଜି ମୁଁ ବନେଇଥିଲି ନଡ଼ିଆ ପୁର ପରଟା। ଏଇଟା ମୋ ଛୁଆବେଳର ସବୁଠୁ ଗୋଟେ ଫେଭରେଟ୍ ଖାଇବା ଜିନିଷ। ମାନେ ଆମ ପୁରୀ ପଟ ସମସ୍ତଙ୍କ ଘରେ ତ ଏମିତି ନଡ଼ିଆ ବହୁତ ସାରା ଆଭେଲେବୁଲ୍ ଥାଏ। ତ ନଡ଼ିଆରେ ବିଭିନ୍ନ ପ୍ରକାର ଘରେ ମାନେ ମୋ ବୋଉ ବନାଏ। ତ ଏଇଟା ସବୁଠୁ ମୋର ଗୋଟେ ଫେଭରେଟ୍ ଜିନିଷ, ଆଉ ଏଇଟା ସହଜରେ ବି ବନିଯାଇଥାଏ। ତ ଦେଖନ୍ତୁ, ଯେମିତିକି ଆପଣ ଅଟାକୁ ନା ଯେମିତି ରୁଟି ଆଉ ପରଟା ବନାଉଛନ୍ତି, ସେମିତି ଆପଣ ଡୋଟାକୁ ବନେଇଦେବେ। ତାପରେ ଆରାମସେ ଯେମିତି ରୁଟିକୁ ବେଲନ୍ତି, ସେମିତି ବେଲି ଦେଇକି ତା ମଝିରେ ପୁରକୁ ପକାଇଦେବେ। ପୁରକୁ ଆପଣ ଚାହିଁଲେ ଏମିତି ବି ଦେଇପାରିବେ, ଯେମିତି ମୁଁ ଏଠି ଦେଖେଇଛି, ନାହିଁ ତ ଆପଣ ଯେମିତିକି ଆଳୁ ପରଟା ବନାଉଛନ୍ତି, ସେମିତି ବି ଦେଇପାରିବେ। ତ ଏଇଟା ଗୋଟେ ସହଜ ଉପାୟ। ଆପଣ ଏମିତି ଚାହିଁବେ, ମାନେ ଗୋଟେ ରୁଟି ବେଲି ଦେଇକି ତା ଭିତରେ ପୁର ରଖିଦେବେ, ବାସ୍, ମାନେ ତାକୁ ବନ୍ଦ କରିଦେବେ। ଆଉ ତାକୁ ଆରାମସେ ଘିଅ ୟା ରିଫାଇନ୍ ତେଲ ହଉ, ଯେଉଁଥିରେ ବି ଆପଣ ତାକୁ ସେକିଦେବେ, ଆଉ ବଢ଼ିଆ ମାନେ ବନିଯିବ ଆପଣଙ୍କର ପୁର ପରଟା। ବହୁତ ଟେଷ୍ଟି ଲାଗେ। ଥରେ ନିଶ୍ଚିତ ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କର କେମିତି ଲାଗୁଥିଲା। ରହିଲି ଫ୍ରେଣ୍ଡସ୍, ବାଏ।